Hi friend, good morning. ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଝିଅ ଦୀପ୍ତି ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଇବାବାଙ୍କ କୃପାରୁ ଆପଣ ସମସ୍ତେ ସବୁବେଳେ ଭଲରେ ରୁହନ୍ତୁ। ଆଜି ହେଉଛି ବୁଧବାର। ମୁଁ ଏବେ ଗାଧେଇକି ଆସିଲି, ଟାଇମ୍ ହେଇଗଲାଣି 9:30। ମୁଁ ଏବେ ଯାଉଛି ଖାଇବାକୁ ବନେଇବି। ଖାଇବାକୁ କ'ଣ ବନେଇବି? ଅଟା, ରୁଟି କରିବିନି, ଅଳ୍ପ ଅଟା ଅଛି, ତଥାପି 6-7ଟା ପୁରୀ ବନେଇଦେବି ଖାଇବା ପାଇଁ। ଆଉ ଝିଅ ପୁଅ ତା ଜେଜେମା ପାଖରେ ଯାଇକି ରୁଟି ଖାଉଛନ୍ତି। ମୁଁ ଏବେ ତ ଉଠିଲି, ଜଷ୍ଟ ଅଧଘଣ୍ଟାଏ ଆଗରୁ ଉଠିଲି, କାହିଁକିନା ପୁରା ପେନ୍ ହେଉଛି ଯେ ଦାନ୍ତ ମୂଳ, ମାନେ କଥା ବି କହିପାରୁନି, ଖାଇ ବି ପାରୁନି। କାଲି ରାତିରେ ମୁଁ କିଛି ବି ଖାଇନାହିଁ, ସେଇଭଳିଆ ଶୋଇଲି। ଆଉ ଆଜି ଯିବି ସେ ଦାନ୍ତ ଉପାଡ଼ିବାକୁ। ସେଠି ଏଲାଉ କରିବେ କି ନାହିଁ ଭିଡ଼ିଓ କରିବାକୁ, କାହିଁକିନା ମୁଁ ତ ଇଞ୍ଜେକ୍ସନ୍ ଦେଇ ଦାନ୍ତ ଉପାଡ଼ିବି, ମୁଁ ତ ଭିଡ଼ିଓ ବନେଇ ପାରିବିନି। ଆଉ ଇଏ ଯିବେ ମୋ ସାଙ୍ଗରେ, ସିଏ ତ ଭିଡ଼ିଓ କରିବାକୁ ଭଲ ପାଆନ୍ତିନି, ସିଏ ବି କରିବେନି ଭିଡ଼ିଓ, କାହିଁକିନା ତାଙ୍କୁ ଲାଜ ମାଡ଼ିବ ଭିଡ଼ିଓ କରିବାକୁ। ସେଥିପାଇଁ ମୁଁ ଯେତେବେଳେ ଯାଇକି ପହଞ୍ଚିବି କ୍ଲିନିକ୍ ପାଖରେ, ଆପଣମାନଙ୍କୁ କ୍ଲିନିକ୍ର ଭିଡ଼ିଓ ଦେଖେଇବି, କିନ୍ତୁ ଦାନ୍ତ ଉପାଡ଼ିବାର ଭିଡ଼ିଓ ମୁଁ ସେଇଟା କରିପାରିବିନି। ଆଉ ଏବେ ଯାଉଛି ମୁଁ ଖାଇବାକୁ ବନେଇବି, ଗାଈକି ତୋରାଣି ଦେବି, ନେଇକି ବିଲକୁ ଯିବି ବାନ୍ଧିବାକୁ। ବହୁତ ସାରା କାମ ଅଛି। ଆଉ ଆଜି ବି ଖରାବେଳର ରୋଷେଇ କ'ଣ କରିବି ଆପଣମାନଙ୍କୁ ଦେଖେଇବି। ଆଉ କହିଲେ କି ପୁରା ପେଟ ଭରିକି ଆଜି ଖାଇ ନେବୁ, ଖାଇପାରିବୁନି 2-3 ଦିନ। ସେଇଥିପାଇଁ ତ ଆଜି ତ ଆଇଁଷ ହିଁ ଆସିବ, କାହିଁକିନା ଆଇଁଷ ବାରରେ ଆଇଁଷ ଆସିବ। ଆଉ ସେଇଥିପାଇଁ ମୋତେ କହିଲେ ଚିକେନ୍ ନେଇ ଆସିବି। ଚିକେନ୍ ଆଣିକି ପୁରା ପେଟ ଭରି ଆଜି ଖାଇନେବି, ଖାଇପାରିବିନି ଏଇଛୁଣି 2-3 ଦିନ। ଆପଣମାନଙ୍କୁ ଦେଖାଉଛି। ମୁଁ ଯାଉଛି ଅଟା ଚକଟିବି, ଖାଇବାକୁ ବନେଇବି। ତ ମୁଁ ତ ଦେଖା ହଉନି, ଅନ୍ଧାର ପୁରା। ଦେଖନ୍ତୁ, ମୁଁ ଏଠି ଅଟା ନେଇଗଲି ଏତିକି, ଆଉ ଲୁଣ ଦେଇଦେଇଛି, ୟାକୁ ଚକଡ଼ିବି। ଏଇଠି ମୁଁ ପୁରୀ ସବୁ ବେଲିକି ନେଇ ଆସିଛି। ଦେଖନ୍ତୁ, ତେଲ ବି ଦେଇଦେଲି କଢ଼େଇରେ, ଗରମ ହେଇଗଲାଣି। ତେଲ ଗରମ ହେଇଗଲା, ମୁଁ ଏବେ ପୁରୀ ପକାଇଦେଲି। ଏଇଭଳି ମୁଁ ସବୁ ପୁରୀ ଛାଙ୍କି ନେବି। ଦେଖନ୍ତୁ, ମୁଁ ସବୁ ପୁରୀ ଛାଙ୍କି ସାରିଲିଣି। ହେଲେ ଆମେ ଏବେ ଖାଇବୁ। ଏଠି କାଲି ରାତିରେ ଯେଉଁ ଅଣ୍ଡା ଭଜା କରିଥିଲି, ପୁଅ ଝିଅ ଖାଇନଥିଲେ, ରଖିଥିଲି। ଏ ହେଲା ଆଳୁ ମଟର ତରକାରୀ, କାଲିର ତରକାରୀ ଥିଲା। ପୁରୀ ଖାଇବୁ ଏବେ, ଆମ କୂଳରେ ବସିକି ଖାଇବୁ। ପ୍ୟାଣ୍ଟ ପିନ୍ଧି ନାହିଁ ନଙ୍ଗୁଲୁଟା। ଏଠି ମୁଁ ଆଳୁ ଭାଜିକି ବାହାର କରି ରଖିଦେଇଛି। କଢ଼େଇରେ ତେଲ ଦେଇଦେଇଛି, ତେଲ ବି ଗରମ ହେଇଗଲାଣି। ଏଠି ମୁଁ ପିଆଜ କାଟିକି ରଖିଛି, ଧନିଆ ପତ୍ର, ଟମାଟୋ, ଏଠି ଅଦା ରସୁଣ ଆଉ ପିଆଜର ଗୋଟା ମସଲା। ତେଲ ଗରମ ହେଇଗଲାଣି, ପିଆଜ ଦେଇଦେବି। ହଉ, ତୁ ଅଠା କ'ଣ କରିବୁ ବାବା? ଆଜି ଅଳ୍ପ ଚିକେନ୍ ଆସିଛି, 300 ଗ୍ରାମ ଚିକେନ୍ ଯାଇକି ଝିଅର ମୋର ପୁଅର ଖାଇବୁ। ତ ଆଜି ସେଠି ତାଙ୍କର ଅଫିସରେ ରୋଷେଇ ହେଉଛି, ଖାଇବେ, ଘରେ ଖାଇବେନି। ପିଆଜ ହେଇଗଲାଣି ଭଲ ଭାବେ, ଦେଖିପାରୁଥିବେ। ଆମେ ଦେଇଦେବା ଯେଉଁ କୁଟା ମସଲା ରଖିଥିଲି।
ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଇଦେଲି। ମସଲାରେ ମୁଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଇଦେଲି ଆଉ ଚିକେନ୍ ମସଲା ବି ପକାଇଦେଲି। ଦେଖନ୍ତୁ, ଭଲ ଭାବରେ ତେଲ ଛାଡ଼ିଗଲାଣି ମସଲାରୁ। ୟା ପରେ ମୁଁ ଚିକେନ୍ ଦେଇଦେବି। ଏଠି ଦେଖନ୍ତୁ, ମୁଁ ଚିକେନ୍ ପାଣିରେ ରଖିଛି, ଯାଇକି ଧୋଇବି, ଭଲ ଭାବରେ ଧୋଇକି ପକାଇବି। ଅଳ୍ପ ଚିକେନ୍ ବୋଲି ସେଥିପାଇଁ ମୁଁ ଆଜି କୁଟା ମସଲା ଦେଇଦେଲି, ମସଲା ବାଟିଲିନି। ଭଲ ଭାବେ ମସଲା ହେଇଗଲା। ୟା ପରେ ଚିକେନ୍ ଦେଇଦେବି। ଦେଖନ୍ତୁ, ଚିକେନ୍ ବହୁତ ସୁନ୍ଦର କଲର୍ ବି ଆସିଗଲାଣି, ସିଝିଗଲାଣି ଭଲ ଭାବରେ। କିଛି ସମୟ କଷି ନେବା ପାଣି ଅଂଶ ଶୁଖିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଏଠି ଭଲ ଭାବରେ ଚିକେନ୍ କଷା ସରିଗଲା। ଏହାପରେ ଆମେ ଭାଜି ରଖିଥିବା ଆଳୁ ଦେଇଦେବା। ଆଳୁ ଚିକେନ୍ ଭଲ ଭାବରେ କଷି ନେବା। ଆଳୁ ଟିକେ ସିଝିବା ପାଇଁ ମୁଁ ଏତିକି ପାଣି ଦେଇଦେଇଛି। ଧଣିଆ ପତ୍ର ବି ଦେଇଦେବି, ଦେଇକି ଢାଙ୍କି ନେବି, ସିଝିଯିବ। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ବି ଆସିଯାଇଛି। ଏବେ ରୋଷେଇ ସରିଗଲା, ମୁଁ ଏବେ ଢାଙ୍କିଦେବି। ଟିକେ ତରକାରୀ ଫୁଟିଗଲେ ଗ୍ୟାସ୍ ଅଫ୍ କରିଦେବି। ଫ୍ରେଣ୍ଡ, ଆମେ ଏବେ ଖାଇବୁ ଚିକେନ୍ ତରକାରୀ, ଭାତ ଆଉ ପିଆଜ। ପୁଅକୁ ଡାକିଲା ବେଳକୁ ଆସୁନି ଖାଇବାକୁ, କହୁଛି ଚାଉମିନ କରିକି ଦେ। ଏବେ ଭାତ ନ ଖାଇ ଚାଉମିନ ଖାଇବ। ବାବା ଆସେ, କହୁଛି ନା ଖା। ପିଆଜ।
ଗରମ ଅଛି।
ଏପଟୁ ଖା, ଥଣ୍ଡା ଭାତ। ମୋ ସାଙ୍ଗରେ ମୋ ଝିଅ ପୁଅ କେହି ନ ଖାଇଲେ ମୋତେ ଭଲ ଲାଗେନି ଖାଇତେ। ସେଇଥିପାଇଁ ମୁଁ ଗୋଟେ ଥାଳିର ଭାତ ଆଣେ, ସାଙ୍ଗରେ ଖାଉ। ଆଉ କେବେ କେବେ ସେ ଆଗେ ଖାଇଦିଅନ୍ତି। ଛୁଆ ନ ଖାଇନେ ତ ଭଲ ଲାଗିବନି ଖାଇବାକୁ। ଆଉ ଗୋଟେ ରାଗିକି ଖାଉନି, ବସିଛି ଘରେ।
ଚାଉମିନ ପାଇଁ। ପଳେଇଲା।
ଆପେ ଆସିବ ଭୋକ ଲାଗିଲେ। ବଢ଼ିଆ ହେଇଛି ନା?